ଅସହ୍ୟ ଗରମ ଓ ଗୁଳୁଗୁଳିରେ ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଏବେ ତାତିଲେ ଗ୍ରାମବାସୀ। ନରସିଂହପୁର ବ୍ଲକ ଅନ୍ତର୍ଗତ ଆଇଁସିଆ ଗ୍ରାମବାସୀଙ୍କ ଦ୍ୱାରା ନରସିଂହପୁର କମଳାଡିହର ମୁଖ୍ୟ ରାସ୍ତା ଆଇଁସିଆ ଛକ ନିକଟରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ବିଦ୍ୟୁତ୍ ଉପଭୋକ୍ତା। ତେବେ ସୂଚନା ରହିଛି, କିଛି ଦିନ ହେବ ନରସିଂହପୁର ଅଞ୍ଚଳରେ ପୁରୁଣା କମଳାଡିହ ଫିଡର ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ଟାଟା ପାୱାରର ଖାମଖିଆଲି ମନୋଭାବ ଯୋଗୁଁ ଦିନକୁ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତାରୋକ କରିବାର କାରଣ କ'ଣ କି, ଆମର ହେଉଛି ଲାଇନ୍ ବାରମ୍ବାର କାଟୁଛନ୍ତି। ୟା ପରେ ବି ଆଗରୁ ଲାଇନ୍ କାଟିଥିଲେ, ଆଉ ଥରେ ଆନ୍ଦୋଳନ କରିଥିଲୁ। ଆମର STO, JE ସମସ୍ତେ ଆଗରୁ ବି ଆସିଥିଲେ, ଥାନା ଆଇଆଇସି ବି ଆସିଥିଲେ। ଆମର ଫାଇନାଲ ହେଇଥିଲା 3 ମାସ ଭିତରେ ଲାଇନ୍ ଦେବା ପାଇଁ, ବୁଝିଲେ କି? ତ 3 ମାସ ଛାଡ଼ିକି ତ ବର୍ତ୍ତମାନ ବର୍ଷେ ଦେବାର ନାହିଁ କି। ଆମେ ବାରମ୍ବାର 2-3 ଥର ଗଲୁ, କମ୍ପ୍ଲେନ୍ କଲୁ ଯେ ଆମର କହିଥିଲ 3 ଦିନ ଭିତରେ ଦେବା ପାଇଁ, 3 ମାସ ଭିତରେ ଦେବା ପାଇଁ, କ'ଣ ପାଇଁ ଲାଇନ୍ ଦେଲନି? ତ ଆମ କଥା ଶୁଣିଲେନି। ନ ଶୁଣିଲେ ଯେତେବେଳେ ହେଠୁ ପୁଣି ଏବେ ବାରମ୍ବାର ଲାଇନ୍ କାଟି ଚାଲିଲେ, ଆମେ କମ୍ପ୍ଲେନ୍ ଶୁଣିଲେନି। ତାପରେ ଏବେ 4 ଦିନ ହେଲା ଟୋଟାଲ ଲାଇନ୍ କାଟି ଦେଉଛନ୍ତି, ପୁରା ଟୋଟାଲ ଲାଇନ୍ କାଟି ଦେଉଛନ୍ତି। ଆଉ ସନ୍ଧ୍ୟା ହେଲେ ଜାଣିଥିବେ ତ, ଏଇଟା ବର୍ଷା ଦିନ, ସାପ କଣ୍ଟିଆ ଦିନ। କାଲି ଆମ ଗାଁର 3 ଜଣଙ୍କୁ ସାପ କାମୁଡ଼ିଛନ୍ତି। କାମୁଡ଼ିଲା ଫଳରେ ସମସ୍ତେ ବର୍ତ୍ତମାନ ଅନ୍ଧାରେ ମଶା ଡାଉଁଶରେ ପିଲେ ପାଠ ପଢ଼ି ପାରୁନାହାନ୍ତି। ସନ୍ଧ୍ୟା ହେଲା ଲାଇନ୍ କାଟି ଦେଉଛନ୍ତି, ଦିନ ଭରି ଲାଇନ୍ କାଟି ଦେଉଛନ୍ତି। ଆମେ କହିଲା ପରେ ବି 3 ମାସ ହେଲା ଆମ କଥା ଶୁଣିଲେନି। ତାପରେ ପୁଣି ଆମ ଲୋକ ସମସ୍ତେ ପୁଣି ନ ଶୁଣିବା ଫଳରେ ଆମେ ପୁଣି ଆହୁରି ରାଜରାସ୍ତାରେ ବସିଛୁ। ଆମେ କିନ୍ତୁ ଆମେ ଲାଇନ୍ ଏମିତି ବସିଥିବୁ, ଆମର ଆନ୍ଦୋଳନ ଏମିତି ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଲାଇନ୍ ଟାଉନ ଫେଜ୍ ନ ହେଇଛି, ଯେ ପର୍ଯ୍ୟନ୍ତ ଆମେ ଲାଇନ୍ ଠିକରେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ତେବେ ଏହାର ପ୍ରତିବାଦ କରି ଉପଭୋକ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ରାସ୍ତା ରୋକ ଯୋଗୁଁ ଯାନବାହନ ଚଳାଚଳ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଥିଲା। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା।
ରାସ୍ତା ରୋକ କରିବା କାରଣ କ'ଣ କି, ଦୀର୍ଘ 6 ମାସ 7 ମାସ ତଳେ ଆମର ଗୋଟେ ଏଇଠି ଷ୍ଟ୍ରାଇକ୍ ହେଇଥିଲା ଯେ ଆମର ପାୱାର ଦରକାର, ପାୱାର କଟ୍ ହେଉଛି। ସିଏ ଆମକୁ କହିଲେ ଯେ 3 ମାସ ଭିତରେ ତମର ଅଲଗା ଇଏ ପାୱାର ଦେବୁ। ଆମେ କହିଲୁ ଠିକ୍ ଅଛି, ଏଗ୍ରିମେଣ୍ଟ ହେଲା, IIC ଆମର SDO ସମସ୍ତେ ମାନେ ଦସ୍ତଖତ କଲେ। କଲା ପରେ ସେ ଆଉ କିଛି କଲେନି। ତାପରେ ଏଠୁ ଆମେ କାଗଜପତ୍ର ବି ଆଉ ଥରେ ଯାଇକି କମ୍ପ୍ଲେନ୍ ଦେଲୁ। ମୁଁ ନିଜେ ଯାଇକି ପଚାରିଲି ଅଫିସରେ ଯେ ସାର୍, ଆମର କହିଥିଲେ ମାସ ଭିତରେ ନା ଓସ୍ତପଡ଼ା ବାଲା କମ୍ପ୍ଲେନ୍ କରିଛନ୍ତି, ତମର ହେଉଛି ଲାଇନ୍ ଦିଆହେବନି। ମୁଁ କହିଲି ଆମେ ଯେତେବେଳେ ମାତିବୁ ଓସ୍ତପଡ଼ା କ'ଣ ଆପଣଙ୍କୁ ରଖିଲା? ଯାହା ତ ମାସେ ହେଲା କହୁଥିଲେ, 4 ଦିନ ହେଲା ପ୍ରବଳ ଲାଇନ୍ କାଟୁଛନ୍ତି, ଲୋକ ଚଳିବାକୁ ଅସୁବିଧା, ମଶା ମାଛି ଡାଉଁଶ ରହିପାରୁନାହାନ୍ତି। 3 ଦିନ ହେଲା ସାପ କାମୁଡ଼ାରେ ଆମର 3 ଦିନ। ଆମେ ଯେହେତୁ ଗଲୁ କମ୍ପ୍ଲେନ୍ କରିବାକୁ, କେହି ଶୁଣିଲେନି।
ସେପଟେ ଆଇସିଆ ଗ୍ରାମବାସୀ ନରସିଂହପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ଖୁଣ୍ଟିଆ, ଜେଇ କୃଷ୍ଣଚନ୍ଦ୍ର ସାହୁ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। କିଛି ଦିନ ପୂର୍ବରୁ ଏପରି ଭାବେ ଆଇସିଆ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। କୁହାଯାଉଥିଲା ଯେ ଟାଉନ ଫିଡ୍ ସହ ସଂଯୋଗ କରାଯିବ ବୋଲି ତାହା କାର୍ଯ୍ୟକାରୀ ହୋଇନଥିବାରୁ ଓ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ରାଜରାସ୍ତାକୁ ଏଭଳି ଭାବରେ ଓହ୍ଲାଉଛନ୍ତି ଗ୍ରାମବାସୀ।
ରାତି ହେଇଛି ବୋଲେ 4 ଦିନ ହବ, ଦିନ ଯୋଉ ରାତି 10ଟାରୁ ସନ୍ଧ୍ୟା ସକାଳ 5ଟା ଯାକେ ଲାଇନ କାଟୁଛନ୍ତି। ମାନେ ଫୋନ କଲେ ଫୋନ ଉଠଉନାହାନ୍ତି। ରାତି ଯାକ ମଶା ଡାଉଁଶରେ ଆମେ ମାନେ ଲାଇନ ବିଲ୍ ନ ଦେଲେ ବି ଘରକୁ ଖଣ୍ଡେ ଆମେ ଲାଇନ କାଟିଦବୁ, ଆଜି ଲାଇନ ମିଟର ଛଡେଇ ନବୁ, ଦୋକାନ ବଜାର ବନ୍ଦ କରିଦବୁ। କଣ ପାଇଁ? ଲାଇନ ପଇସା ମାସ ମାସ ଦଉଛି, ଲାଇନ ପଇସା ନ ଦିଅନ୍ତୁ ବୋଲେ କହିଥାନ୍ତେ। ଫୋନ କଲେ ଫୋନ ବି ଉଠଉନାହାନ୍ତି। ବର୍ଷା ପବନ କିଛି ନାହିଁ, ଟୋପାଟେ ପାଣି ପଇଲେ ସାଙ୍ଗେ ସାଙ୍ଗେ ଲାଇନ କାଟେ। ଆମେ ରାତି ଯାକ କଣ ମଶା ବାଡେଇକି ଶୋଇବୁ? ବର୍ତ୍ତମାନ ଆମେ ରାତି ଯାକ ଶୋଇନୁ, ମଶା କାମୁଡ଼ିବ, ରୋଗ ହବ, ମେଡିକାଲ କିଏ ପଇସା ଦବ? ସାପ କାମୁଡି କାଲି ଆମ ଗାଁରେ 3 ଜଣଙ୍କୁ ସାପ କାମୁଡିଛି। 3 ଜଣ ବୋଲେ 10 ଜଣ ମରିଥାନ୍ତେ, ସେଇ 3 ଜଣ ପରିବାର କିଏ ଲୋକ ଦେଇଥାନ୍ତା?
ବର୍ତ୍ତମାନ ରାସ୍ତା ରୋକ ହେଇଛି, କ'ଣ କରିବେ ଯଦି?
ରାସ୍ତା ରୋକ ବର୍ତ୍ତମାନ କିଛି ନାହିଁ। ଆମ ସମାଧାନ ନହେଲା ଯାଏ ରାସ୍ତା ରୋକ ଏମିତି ରହିବ। ଯିଏ ଆସିଲେ ବି ଆମେ ଉଠେଇବୁନୁ, କୋଉ MLA କେହି ଆସିଲେ ବି ଆମେ ଉଠେଇବୁନୁ।
ତେବେ ତୁରନ୍ତ ଏହାର ସମାଧାନ ନ କଲେ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଗ୍ରାମବାସୀଙ୍କ ସମସ୍ୟା କେବେ ପୂରଣ ହେଉଛି ଆଉ କେବେ ଏହି ବିଦ୍ୟୁତ୍ କାଟରୁ ବଞ୍ଚିଛନ୍ତି ଏହି ଗ୍ରାମବାସୀ। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।